ତ ଭାବିଲି ଆଜି ଟିକେ ପାଗ ବି ବନେଇବି, କାକୁଡ଼ି ବି ଥିଲା। ତ ମୁଁ କ'ଣ କଲି, କାକୁଡ଼ି ପୁରା ପତଳା ପତଳା ପିସେସ୍ରେ କଟିଂ କରି ପୁରା ସିମ୍ପଲ୍, ଇଏ ବହୁତ ଟେଷ୍ଟି ବି ଲାଗିବ। ଯଦି ଆପଣମାନେ ଏ ଭିଡ଼ିଓଟି ଦେଖ ଆସେ, ବନେଇ ସାରିଲି, ଖାଇବୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଦିନ 10ଟା ବାଜିଲା, ପୁଅ ସ୍କୁଲ ବି ପଳେଇଲା, ସବୁ ସେମାନଙ୍କ ଟିଫିନ୍ ଖିଆ ସରିଲା। ତ ବସିକି ଦେଖନ୍ତୁ ମୁଁ ଚା ପିଉଥିଲି, ତ ଚା ବି ସରିଲାଣି, ପିଇ ବି ସାରିଲିଣି। ତ ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ କରିଦିଏ ଏଇଠୁ ହିଁ। ତ ଯିବି ରୋଷେଇ ବାସ ବି କରିବି, କ'ଣ ବନେଇବି ଆଜି ତ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଦେଖନ୍ତୁ ଆଜି ମୁଁ କ'ଣ ରୋଷେଇ କରିବି। ଏ ଷ୍ଟାଣ୍ଡ ବି ଲଗେଇ ଦେଇଛି ଏଠି, ଯେହେତୁ ଭିଡ଼ିଓ ବନେଇବି ଏବେ କୁକିଂ ରିଲେଟେଡ଼। ତ ଆଜି ବାଇଗଣର ଗୋଟେ ବହୁତ ବଢ଼ିଆ ଗୋଟେ ରେସିପି ପ୍ରସ୍ତୁତ ହେବ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ମୁଁ କ'ଣ ବାଇଗଣରେ ପ୍ରସ୍ତୁତ କଲି ଦେଖିବେ। କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଦେଖନ୍ତୁ ଆଜି ମୁଁ ବହୁତ ବଢ଼ିଆ ଗୋଟେ ବାଇଗଣର ରେସିପି ପ୍ରସ୍ତୁତ କରିଛି। ତ ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି ନା, ଇଏ ବହୁତ ଟେଷ୍ଟି ବି ଲାଗିବ। ଯଦି ଆପଣମାନେ ଏ ଭିଡ଼ିଓଟି ଦେଖିକି ବନେଇବାକୁ ଚାହୁଁଛନ୍ତି, ତାହେଲେ ଝିଲି କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ଦେଖିବେ ଏଇ ବାଇଗଣ ଭଜା ରେସିପିଟି ବହୁତ ନୂଆ ଶୈଳୀରେ ପ୍ରସ୍ତୁତ ହେଇଛି। ତ ଆପଣମାନେ ଦେଖିକିରି ଘରେ ପ୍ରସ୍ତୁତ କରିପାରିବେ ଇଜିଲି। ତ ଆଉ କିଛି ରୋଷେଇ କରିନି, ଯେହେତୁ ସକାଳେ ଟିକେ ପାମ୍ପଡ଼ ଭାଜିଥିଲି ଅଛି, ଭାତ ଡାଲି ବନେଇ ଦେଇଥିଲି। ତ ଏବେ ଆଉ ରୋଷେଇ କରିବି, ଯେହେତୁ ଆଜି ମଙ୍ଗଳବାର, ବିନା ପିଆଜ ରସୁଣର ରୋଷେଇ ହେବ। ତ ରୋଷେଇ ଏବେ ଷ୍ଟାର୍ଟ କରିବି ଗରମ ଗରମ, ଯେହେତୁ ତ ମୁଁ ଗରମ ଗରମ ବନାଏ, ଗରମ ଗରମ ଖାଇବାକୁ ପସନ୍ଦ କରେ, ତ ସେଇଥିପାଇଁ ରୋଷେଇ କରିନି। ତ ଏବେ ରୋଷେଇ ଷ୍ଟାର୍ଟ କରିବି। ଏବେ ଦିନ ପୁରା 12ଟା ବାଜିଲାଣି। ତ ବାଇଗଣ ଭଜା ତ ହେଇସାରିଛି, କେବଳ ଭାତ ଡାଲି ଟିକେ ପ୍ରସ୍ତୁତ କରିବି ବା ଡାଲମା ବନେଇବି ଆଜି, ଯେହେତୁ ମଙ୍ଗଳବାର ଆଜି। ଫ୍ରେଣ୍ଡସ୍ ଦେଖନ୍ତୁ ଆଜି ମୁଁ କ'ଣ ଖାଉଛି, ପୁରାପୁରି ସିମ୍ପଲ୍ ଖାଇବା। ଆଜି ବିନା ପିଆଜ ରସୁଣର ପଖାଳ ଖାଉଛି, ଯେହେତୁ ପଖାଳ ଖାଇବାକୁ ଟିକେ ଇଚ୍ଛା ହେଲା। ତ ଭାବିଲି ଆଜି ଟିକେ ପାଗ ବି ବନେଇବି, କାକୁଡ଼ି ବି ଥିଲା। ତ ମୁଁ କ'ଣ କଲି, କାକୁଡ଼ି ପୁରା ପତଳା ପତଳା ପିସେସ୍ରେ କଟିଂ କରି ପୁରା ସିମ୍ପଲ୍ ଖାଇବା ଆଜି ଖାଇବି ବୋଲି ପଖାଳ ଆଣିଲି। ତ ଡାଲି ବି ବନେଇଥିଲି, କିନ୍ତୁ ମୋତେ ଏତେ ଡାଲି ଖାଇବାକୁ ପସନ୍ଦ ନୁହଁ। ତ ମୁଁ ସେଇଥିପାଇଁ ଟିକେ ଦେଖନ୍ତୁ ପାଗ ବନଉଛି, ତ ଲୁଣ ଲଙ୍କାର ତା ସହିତ କଞ୍ଚା ଟମାଟୋ। ତ ଦେଖିବେ କଞ୍ଚା ଟମାଟୋକୁ ଏଇଭଳି ଚକୁଡ଼ିକିରି ଖାଇବାର ମଜା କିଛି ଅଲଗା ଥାଏ। ତ ମୋତେ ତ ବହୁତ ପସନ୍ଦ। ତ ମୁଁ ଏଇଭଳି କଞ୍ଚା ଟମାଟୋ ତା ସହିତ ଆଣିଛି ଆମ୍ବୁଲ। ତ ଆମ୍ବୁଲ ସହିତ ଅଳ୍ପ ଟିକେ ଆମେ ସେଥିରେ ତୋରାଣି ବି ଏଡ଼୍ କରିଦେବା। ତ ଦେଖନ୍ତୁ ତା ସହିତ ଏଇଠି ବନେଇଛି ବାଇଗଣ ଭଜା। ତ ଏଇ ବାଇଗଣ ଭଜା ରେସିପିଟି ଆଜି ଝିଲି କୁକିଂରେ ଅପଲୋଡ଼ ବି ହେଇଯିବ ଭିଡ଼ିଓ, ତ ଆପଣମାନେ ଦେଖନ୍ତୁ, ଘରେ ବନାନ୍ତୁ। ତା ସହିତ ଦେଖନ୍ତୁ ସିମ୍ପଲରେ ପୁରା ଏଇଠି, ଯେହେତୁ ଆଜି ବିନା ପିଆଜ ରସୁଣ ମଙ୍ଗଳବାର, ତ ପାମ୍ପଡ଼ ଟିକେ ବି ଭାଜି ଦେଇଥିଲି। ତ ସବୁ ମିକ୍ସ କରି ଖାଇବି। ତ ଦେଖିବେ ଏଥିରେ ଏଇ ପାଗର ମଜାଟା ହିଁ ବହୁତ ବଢ଼ିଆ ଲାଗିବ। ମାନେ ଦେଖିବେ ଏଇଭଳି ଯଦି ପାଗ ବନେଇ ଖାଇବେ, ମାନେ ଅଳ୍ପ ଦେଖିବେ ପାଗରେ ପୁରା କଂସାଏ ଭାତ ଖାଇଦେବେ, ଏତେ ଇଏ ସ୍ୱାଦିଷ୍ଟ ଲାଗିବ। ତ ଆପଣମାନଙ୍କୁ ବି ଏଇଭଳି ଖାଇବା ପସନ୍ଦ କି ନାହିଁ କମେଣ୍ଟ କରନ୍ତୁ। ତ ଆପଣମାନଙ୍କୁ ମୁଁ ଚାଖିରି କହୁଛି ପାଗଟା କେମିତି କ'ଣ ହେଇଛି। ତ ତା ସହିତ ଦେଖନ୍ତୁ ଆମ୍ବୁଲ ସହିତ ଏଇଭଳି ଖାଇବେ, ବହୁତ ବଢ଼ିଆ ପୁରା ଚଟପଟା ବନେଇଛି। ତ ଆପଣମାନେ ଏଇଭଳି ଖାଇବା ପସନ୍ଦ କରନ୍ତି କି ନାହିଁ, ଏଇଭଳି ପାଗ ବନେଇକିରି କମେଣ୍ଟ କରନ୍ତୁ। ସାରିବା ପରେ ନା ମାନେ ଏତେ ଥଣ୍ଡା ଲାଗିଲା ଯେ ଜମା ଆଉ ଘରେ ରହିପାରିଲିନି। ତ ଛାତ ଉପରୁ ଆସିଗଲି। ତ ଏଗୁଡ଼ା ବି ନେବାର ଅଛି, ସବୁ ଶୁଖିଛି ଉପରକୁ, ତ ସେଇଥିପାଇଁ ଆସିଗଲି। ପୁରା ଘରେ ବି ବସିକିରି ଏକା ବିରକ୍ତ ବି ଲାଗୁଥିଲା। ତ ମୁଁ କହିଲି ଟିକେ ଛାତ ଉପରେ ଟିକେ ବୁଲିକିରି ଆସେ। ମା ପୁଅ ବସିକିରି ଏବେ ମୁଁ ଚା ପିଉଛି, ସିଏ ମୁଆଁ ଖାଉଛି। ତ ମୁଁ ମୁଆଁ ଚା ଦୁଇଟା ଯାକ ମୁଁ ଖାଉଛି ପିଉଛି। ତ ଦେଖନ୍ତୁ ସିଏ ବି ଖାଉଛି ଘିଅ ମୁଆଁ, ତ ସେଇଥିପାଇଁ ଖାଉଛି। କିନ୍ତୁ ଯଦି ନର୍ମାଲ୍ ମୁଆଁ ହେଇଥାନ୍ତା ନା, ସେ ଛୁଇଁ ହିଁ ନଥାନ୍ତା ନା କ'ଣ ଅଂଶୁ? ହଁ କରୁଛି ଦେଖନ୍ତୁ। ତା ଭଳି ଆପଣମାନଙ୍କୁ ବି ମୁଆଁ ନର୍ମାଲ୍ ମୁଆଁ ଖାଆନ୍ତି କି ଘିଅ ମୁଆଁ ଖାଆନ୍ତି, କମେଣ୍ଟ କରନ୍ତୁ। ଦେଖନ୍ତୁ ମୁଁ କ'ଣ ପ୍ରସ୍ତୁତ କରିଛି। ତ ମୁଁ ବନାଉଛି ରଜନା ବଡ଼ି ଭାତ ଫ୍ରାଏ। ତ କେବଳ ପୁଅ ପାଇଁ ହିଁ ବନାଉଛି, ଯେହେତୁ ସେ ଟିକେ ରାଗ ଲୁଣି ଚଟପଟା ଟିକେ କ'ଣ ଖାଇବି ମା ବନାଅ କହିଲା। ଦେଖିଲି ଯେ ରଜନା ବଡ଼ି ଅଛି, ତ ପଚାରିଲି ତାକୁ ରଜନା ବଡ଼ି ଦେଇକିରି ବନେଇଦେବି ଭାତ ଫ୍ରାଏ କହିବାରୁ ହଁ କଲା। ତ ତା ପାଇଁ ଟିକେ ଦେଖନ୍ତୁ ପୁରା ଚଟପଟା ସ୍ନାକ୍ସ ବୋଲି ବି କହିପାରିବେ, ଭାତ ଫ୍ରାଏ ବୋଲି ବି କହିପାରିବେ। ତ ବନିକିରି ପୁରା ରେଡ଼ି ହେଇସାରିଲାଣି, ତାକୁ ଏବେ ଦେଇଦେବି ଖାଇବା ପାଇଁ। ତ ଦେଖନ୍ତୁ ପୁରାପୁରି ସିମ୍ପଲରେ ବନେଇଛି, ତାକୁ ଏବେ ଖାଇବା ପାଇଁ ଦେବି। ଅଂଶୁ ଆସେ, ବନେଇ ସାରିଲି, ଖାଇବୁ।
ତ ଦେଖନ୍ତୁ, ସିଏ ଏବେ ଖାଇବ, ଉଠିଲା। ଚାଖିକି କହିଲୁ କେମିତି କ'ଣ ହେଇଛି। ତାକୁ ଯେତେ ଭଲସେ ବନେଇକି ଦେଲେ ବି ସିଏ ଏଇଟା ହେଇଛି, ସେଇଟା ହେଇଛି କହିବ ହିଁ। ତ ଘରେ ଦେଖନ୍ତୁ, ଗରମ ଗରମ ରଜନା ବଡ଼ି ଭାତ ଫ୍ରାଏ ତାର ଚଟପଟା। ଦେଖନ୍ତୁ ମୁଁ କ'ଣ ରୋଷେଇ କରିଛି। ତ ମୁଁ ଏବେ ଉପମା ତରକାରୀ କରିବି, ଯେହେତୁ ଆଜି ମଙ୍ଗଳବାର, ତ ଆଜି ଟିଫିନ୍ ହିଁ ଖିଆ ହେବ। ତ ଦେଖନ୍ତୁ, ଏଇଠି ମୁଁ ରଜନା ବଡ଼ି, ଆଳୁ, ବନ୍ଧାକୋବି, ପୁଣି ମଟର ପୁରା ଭଲସେ କଷୁଛି। ଆଜି ବିନା ପିଆଜ ରସୁଣ ଯେହେତୁ କେବଳ ଅଦା ପଡ଼ିକି ହିଁ ରୋଷେଇ ହେବ। ତ ଏଇଠି ପାଣି ବି ଗରମ କରିବାକୁ ବସେଇଛି। ତ ମସଲା ଭଲସେ ଟିକେ କଷି ହେଇସାରିବା ପରେ ପନିପରିବା ପାଣି ଦେଇ ଗୋଟେ ତରକାରୀ ପ୍ରସ୍ତୁତ କରିବି ଆଉ ଉପମା ପ୍ରସ୍ତୁତ କରିବି। ଗରମ ଗରମ ତରକାରୀ ବନେଇକି ପୁରା ରେଡ଼ି ହେଇସାରିଲା, ଆଉ ଏବେ କେବଳ ଉପମା ବନେଇବା ବାକି ଅଛି। ତ ବନେଇ ସାରିବା ପରେ ସମସ୍ତଙ୍କୁ ଖାଇବା ପାଇଁ ଦେବି। ତ ଯିବି ଉପମାଟା ଟିକେ ବନେଇଦେବି ଜଲ୍ଦି। ଦେଖନ୍ତୁ, ଉପମା ବି ବନେଇକି ପୁରା ରେଡ଼ି ହେଇସାରିଲାଣି। ତ ପୁଅକୁ ଏବେ ଖାଇବା ପାଇଁ ଦେବି। ତ ପଚାରିବି, ଅଂଶୁ, ଖାଇବାକୁ ବାଢ଼ିଦେବି କି? ଦେଖନ୍ତୁ, ଉପମା ତରକାରୀ ରେଡ଼ି ହେଇସାରିଛି। ତ ଏବେ କେବଳ ଖାଇବା ହିଁ ବାକି ଅଛି। ତ ଏବେ ଖାଇବା ପାଇଁ ବାଢ଼ିବି ତାକୁ, କିନ୍ତୁ ସେ ଏବେ ମନା କରିଛି, ଆଉ ଟିକେ ପରେ ଖାଇବି କହୁଛି। ତ ଆଉ ଟିକେ ପରେ ତାକୁ ଖାଇବା ପାଇଁ ଦେବି। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ପୁରା ସାଧା ଉପମା ବନାଉଛନ୍ତି କି ନାହିଁ ଟିକେ କମେଣ୍ଟ କରିବେ। ଆପଣମାନେ ଯଦି ଏ ବ୍ଲଗ୍ଟି ମୋର ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ।